ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଉ ଇଏ ଦେଖନ୍ତୁ, ଆଜି ମାଆଙ୍କର ଛୁଟି ଅଛି। ଏଇଠି ମାଷ୍ଟର ସେଫ୍ ହେଇଯାଇଛି। ଆଜି ସେ କେତେ ସାରା ଆଇଟମ୍ ବନାଉଛି ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ସେ ବନାଉଛନ୍ତି। ମା, ଛୁଟି ଅଛି, ଆଜି କ'ଣ ବନାଉଛୁ ଘରେ ଆଜି ସ୍ପେଶାଲ ଏଇ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ?
ଆଜି ବନଉଛି ବନ୍ଧାକୋବି ପକୁଡ଼ି।
ଇଏ ଦେଖନ୍ତୁ, ବନ୍ଧାକୋବି ପକୁଡ଼ି ପାଇଁ ସାମଗ୍ରୀ ରଖାହେଇଛି। ଏଇଠି କୋବି, ଏଠି ବେସନ, ଏଠି କରେଇରେ ତେଲ। ଇଶା, ଆସିଲା ଟିକେ। ହେଁ, ସମସ୍ତଙ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ମୋ ଝିଆରୀ, କାଲି ଆସିକି ପହଞ୍ଚିଛନ୍ତି। ଦେଖିଲେ।
ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ଟିକେ ଜିରା, ଗୋଟା ଜିରା, ଅଦା ଟିକେ ଛେଚିକି ପକେଇଛି। ଆଉ ଏଇଟା ଗୋଳଉଛି ହେଲା, ଲୁଣ ସବୁ ମିଶିଛି। ଆଉ ପକୁଡ଼ି ଯେମିତି ଖାଇବା ସୋଢ଼ା।
ଏଠି ମା ଗୋଳଉଛନ୍ତି। ଏବେ ବନ୍ଧାକୋବି ପକୁଡ଼ି ବନେଇବେ।
ଝିଅ ଜୋଇଁ ସବୁ ନାତି ନାତୁଣୀ ଆସିଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ।
ଦିଦିମାନେ ଆସିଛନ୍ତି, କାଲି ରାତିରେ ପହଞ୍ଚିଛନ୍ତି। ତାଙ୍କ ପାଇଁ ବନା ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ବନ୍ଧାକୋବି ପକୁଡ଼ି। ଆଉ ଟିକେ ବେସନ ପଡ଼ିବ କି?
ହୁଁ, ମିଶଉଛି।
ରେଡ଼ି ମା?
ହୁଁ।
ଆରେ ବାବା, ହୋଟେଲ ଖୋଲିଛନ୍ତି ମା ଆଜି, ନୂଆ ହୋଟେଲ। ଏ ଦେଖନ୍ତୁ, ମା ଆଜି ନୂଆ ହୋଟେଲ ଖୋଲିଛନ୍ତି। ଯାହାକୁ ଯାହାକୁ ଅର୍ଡ଼ର କରିବାର ଅଛି, ଜଲ୍ଦି ଅର୍ଡ଼ର କରନ୍ତୁ। ଏଠି ସବୁ ପ୍ରକାର ଜଳଖିଆ ଆଭେଲେବଲ୍ ଅଛି।
ଦେଖିବା କ'ଣ କ'ଣ ବନଉଛନ୍ତି।
ଦେଖିବା କ'ଣ କ'ଣ ଆଜି ବ୍ରେକଫାଷ୍ଟ ବନା ହେଉଛି। ଆଉ ଯାହାକୁ କ'ଣ ଖାଇବାର ଅଛି, ଏବେ ହିଁ ମାଆଙ୍କୁ ଯୋଗାଯୋଗ କରନ୍ତୁ, ଅର୍ଡ଼ର କରନ୍ତୁ। ଏ ଦେଖନ୍ତୁ, କେତେ ସୁନ୍ଦର ପକୁଡ଼ି ଦେଖାଯାଉଛି।
ଥଣ୍ଡା ପୁରା ପ୍ରବଳ ଥଣ୍ଡା ନାକି ରାଇରଙ୍ଗପୁରରେ ତ। ଯିଏ ଥଣ୍ଡା ଜାଣିନ, ରାଇରଙ୍ଗପୁରକୁ ପଳେଇ ଆସ ନା, ସେମିତି କହ।
ଆଉ ଏଠି ତ ଜାଣିଛନ୍ତି, ରାଇରଙ୍ଗପୁରରେ ମୟୂରଭଞ୍ଜରେ କେତେ ଶୀତ ହୁଏ, ପ୍ରବଳ ଶୀତ। ଆଉ ଯିଏ ଜାଣିନାହାନ୍ତି ଆଉ ପଳେଇ ଆସନ୍ତୁ, ଆଉ ଜାଣିପାରିବେ କେତେ ଥଣ୍ଡା ଲାଗୁଛି। ଆଉ ଥଣ୍ଡାରେ ପକୁଡ଼ି ଖାଇ ଖାଇ ବି ଏନ୍ଜୟ ବି କରିବେ, ଥଣ୍ଡା ବି ଅନୁଭବ କରିପାରିବେ। ଏବେ ପକୁଡ଼ିଟା ହେଇଗଲାଣି। ଏ ଦେଖନ୍ତୁ, କଢ଼ା ହେଇକି ରଖାହେଉଛି। ମିନୁ, ଦେଖ ମା କେତେ ସୁନ୍ଦର ପକୁଡ଼ି ବନେଇଛି।
ଏତେ ଛାଡ଼ୁନି ପାଣି।
ଏଇ ଦେଖ।
ପୁରା ଠେଲା ପରିକା ବନେଇଛି ନା?
ସେ ପୁରା ଖୋଲିଛି ପୁରା, ମୁଁ ପୁରା କହିଲି ନୂଆ ଠେଲା।
ଉଠେଇବେ। ହୁଁ।
ପକୁଡ଼ି ତ ବନେଇଲୁ, ଆଉ ଏଇଟା ପୁଣି କାହା ପାଇଁ ମା ଏଇଟା?
ଏଇଟା ପରା
ବ୍ରେଡ୍ ଆଉ ଅଣ୍ଡା।
ନାତି ନାତୁଣୀ ପାଇଁ ବନେଇ ଦଉଛି।
ଆଚ୍ଛା।
ଆସନ୍ତି ନା ମାମୁଁ ଘରକୁ, ବନେଇ ଦଉଛି ଟେଷ୍ଟି ଦେଖ।
ଇଏ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ବ୍ରେଡ୍ ଚପ୍, ଅଣ୍ଡା ବ୍ରେଡ୍ ଚପ୍। ହାଇ କହିଦିଅ। ତମେ କୁଆଡ଼େ ଯାଇଥିଲ ସକାଳୁ ଓଜାଙ୍କ ସାଙ୍ଗରେ ବୁଲି? କଣ?
ଖାଇବ କହିଦିଅ, କ'ଣ ଖାଇବ? ଆଇ ତୁମ ପାଇଁ, ଆଇ ତୁମ ପାଇଁ କ'ଣ ବନେଇ ଦଉଛନ୍ତି? ପକୁଡ଼ି।
ବ୍ରେଡ ଅଣ୍ଡା, ବ୍ରେଡ ଅଣ୍ଡା କହିଦିଅ।
ସେ ଡାନ୍ସ କରୁଛି।
I ଗୁଳୁଛି I.
ଦେଖ ଇସୁ, ଏ ଦେଖନ୍ତୁ, ଏ ମୋ ପୁତୁରା, ଏ ଝିଆରୀ ଡାନ୍ସ କରୁଛନ୍ତି ଏଠି। ଆଉ କ'ଣ ଏମିତି ଇସୁ? ଏଠି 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 ପଡ଼ିବ, ପଡ଼ିବ ଏଠି। ଭଲସେ ଭଲସେ ଛାଡ଼। ଇସୁ, ବ୍ରସ୍ କରୁଛ ତୁମେ? ଭଲ କେମିତି ବ୍ରସ୍ କରନ୍ତି ଦେଖେଇଦେଲା କେମିତି। ଏଇଠି ଦେଖନ୍ତୁ, ଦିଦି ଖାଉଛନ୍ତି। ଦେଇ, କ'ଣ ଖାଉଛୁ?
ପକୁଡ଼ି ମୁଢ଼ି, କି ମଜା ଏ ଶୀତ ପାଗକୁ ନା?
ଆଉ ଏଠି ଇଶା ବସିଛି, ଇସୁ, ପୁତୁରା, ଝିଆରୀ। ଗେଲି, ତୁମେ ଖାଇବନି? ଖାଅ।
ନେ ମା। ଟିକେ ଖାଅ। ଆସ ସମସ୍ତେ ଖାଇବ ମୟୂରଭଞ୍ଜିଆ ଶୀତ ପାଗକୁ ମୁଢ଼ି ପକୁଡ଼ି।
ଇସୁ, କେମିତି ଲାଗୁଛି?
ବହୁତ ପସନ୍ଦ। ଟେଷ୍ଟି ଖାଇଦିଅ।
ମୟୂରଭଞ୍ଜର ମୁଢ଼ି। କଣ ଖାଉଛ?
ଟୋଷ୍ଟ। ମୁଁ ମହୁରେ ଖାଇଛି, ମହୁରେ।
ଏଇଟା କିଏ ବନେଇ ଦେଇଛନ୍ତି?
Bread toast.
କିଏ ବନେଇ ଦେଇଛନ୍ତି?
I.
ଖାଅ।
ଗେଲି ମାମା ବି ଛିଡା ହେଇଛି ନା ଖାଇବା ପାଇଁ। ଖାଇଦିଅ, ଖାଇଦିଅ।
ଖାଇଦିଅ।
ହଁ, ଖାଇଲ ମା, ଖାଇଲ।
ଏମିତି ଖାଅ ସସ୍।
ତାକୁ ଅଲଗା।
Bread toast.
ଆଉ ଦିଟା ବସେଇଛି।
ସେ ଖାଇଦେବ।
ଦେଖାଅ।
ଆଉ ସବୁ ପରେ ଖାଇବେ ନା।
କେମିତି ଲାଗୁଛି?
ଇସୁ, କହିଦ କେମିତି ଲାଗୁଛି? ଅନେକ ଅନେକ ଟେଷ୍ଟି।
ବଢିଆ।
କିଏ ବନେଇ ଦେଇଛନ୍ତି କହିଦିଅ।
I I I. ଏଇଟା ମୁଁ ଭୁବନେଶ୍ୱରରେ, I I, ଏଇଟା ମୁଁ ଭୁବନେଶ୍ୱରରେ ମହୁ ସାଙ୍ଗରେ ଖାଇଛି।
ଯୋଉଠି ତୁ ଖାଇବୁ।
ଏ ଦେଖନ୍ତୁ, ଦିଦି ନେଇକି ଆସିଛନ୍ତି ଏଠି ଅରେଞ୍ଜ, ଆପେଲ।
ଆଣୁଛନ୍ତି, ଆଣୁଛନ୍ତି।
ଗାଡ଼ି ଧରିକି ଇସୁ।
ଦେଖ, ଆମର ଗଛ ଲଗା ହଉଛି। ମୁଁ ଏବେ ଆଣିଛି କଦଳୀ ଗଛ, ଅମୃତଭଣ୍ଡା ଗଛ। ସେଇଠି ଗୋଟେ ଅମୃତଭଣ୍ଡା ଗଛ ଲଗା ହଉଛି। ବାପି ଆମ ଲଗେଇ ଦଉଛନ୍ତି ଗଛ।
ଏ ଦେଖନ୍ତୁ, ଗଛ ଲଗା ହଉଛି ଆଜି ଘରେ। ଇସୁ, ସେଠି ଇଏ ନାହିଁ, ସେ କାଦୁଅ ବାହାରିବ। ଇସୁ, ସେମିତି ନାହିଁ, ବଦମାସି ନାହିଁ। ସେମିତି ନାହିଁ, କାଦୁଅ ବାହାରିବ ସେଠି।
ଚାଲ।
ଏ କୋଉ କୋଉ ଗଛ ଗୁଡ଼ା? କଦଳୀ ଗଛ।
କଦଳୀ, ଅମୃତଭଣ୍ଡା।
ଏ ଦେଖନ୍ତୁ, ମିନୁ ନେଇକି ଆସିଛି ଚମ୍ପୁଆରୁ, ମୋ ଭଉଣୀ ନେଇକି ଆସିଛି। ଏଇଟା କଦଳୀ ଗଛ ଆଉ ଗୋଟେ ଅମୃତଭଣ୍ଡା ଗଛ। ଆଉ ଏଠି ବାପି ଆମ ଲଗାଉଛନ୍ତି।
ପାଣି ଦେଲାଣି, ଆଣିକିନା ପାଣି ଦେଇଥିଲେ।
ଟିକେ ମଳି ଯାଇଛି ନା, ଏଟା ଟିକେ ହେଇଯିବ ଯାକେ।
ଠିକ୍ ହେଇଛି ନା, ପାଣି ଦେଲାନି, କିଛି ହେଇନଥାନ୍ତା ଶୁଖ।
ଆଜି ଗଛ ଲଗେଇଲା ନାଇଁ କି? ହଁ, ଏଇଟା ବି ଅମୃତଭଣ୍ଡାଟା ନା, ଲଗେଇ ସାରିଲଣି ସେଟା। ଏଇଟା କିନ୍ତୁ ଡେଲି ଦେବା ପାଇଁ ପଡ଼ିବ ସେ ପାଣି।
ପାଣି।
ଏଟା କଦଳୀଟା ବି ପୁରା ବହୁତ ବଡ଼ ବଡ଼ କଦଳୀ ହୁଏ, ମଞ୍ଜା ଟାଇପ୍ର।
ଟିକେ ବଞ୍ଚୁନି, ତାପରେ ସାଇଡ୍ ଗୁଡ଼ା। ଉପରେ ପାଣି ଦେଇଥିଲେ ଟିକେ।
ଏଇଠି ଦେଖ, ଗଛ ଲଗା ହେଇଗଲା ଆମର। ଆଉ ଏଇଟା ବାନାନା ଗଛ ଜାଣିଛ?
କୋଉଟା ଏଇଟା?
ହଁ, ଏତେ ଏତେ ବାନାନା ହବ ଲଗେଇ ସାରିଲା ପରେ, ବଡ଼ ହେଇସାରିଲା ପରେ। ବାନାନାଟା ଲଗେଇ ନାହାନ୍ତି, କଦଳୀଟା। ମା, ଏତେ ଗୁଡ଼ା ଲୁଗା ଧରିଛୁ ଆଜି ଶୁଖେଇବା ପାଇଁ। ଛୁଟି ଦିନରେ ସବୁ ଲୁଗା ସଫା କର। ଆଉ କ'ଣ କରୁଛ ତୁମେ ଏଇଠି ବସିକି?
ମୁଁ ବି ଲଗେଇବି ସେଥିପାଇଁ।
ତୁମେ ବି ଗଛ ଲଗେଇବ ଏବେ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବେଶୀ ବେଶୀ ପୁରା।
କ'ଣଟା?
ଇଏ ତ ହଉ ହିଁ ନାହିଁ, ଏଟା ଠିକ ଅଛି ପାତାନି।
ହଁ। ପାଣି ଟିକେ ଢଳା ହେଇଗଲା ଏବେ ଗଛରେ।
ମୁଁ ସେ ଜାଣିକିନା ତଳେ ପୁରା ପାଣି ଢାଳି ଦେଇଥିଲି।
ହଁ, ଏଠି କଦଳୀ ଗଛଟା ଲଗା ହବ ନା ମା?
ପୁରା ବଡ଼ ଗାତ ଖୋଳି ଭିତରେ ପାଣି ଢାଳି ଦଉଛି, ପାଣି ଢାଳି ତଳଟା ନରମ ହେଇଯିବ ନା।
ହଁ।
ଆମେ ଡାଇରେକ୍ଟ ଖୋଳି ଖାଲି ଶୁଖିଲା ମାଟି।
ଇସୁ, ସେଟା ଆଣନି, ସେଠି ଲଗାଉନି ସେଠି।
ରଖ ରଖ ସେଟା।
ସେଠି ଅଜା ଲଗେଇଦେବେ, ଅଜା ଲଗେଇ ଦେଇଥାଅ। ହଁ।
ଆରଟା ବି ନେଇକି ଆସିବ, ଯାଅ। ସେଇ ଯୋଉ ତୁଳସୀ ଗଛ ପାଖରେ, ସେଟା ବି ନେଇକି ଆସିବ।
ବୃକ୍ଷରୋପଣ, ବୃକ୍ଷରୋପଣ କରାହଉଛି। ଏବେ ଖରା ଦିନ ଆସିବ।
ପୋକ ଫୋକ ଥିବେ ଭିତରେ, ତୁ କଣ ଭାବୁଛ?
ଏବେ ଖରା ଦିନ ଆସିବ, ଖରାରେ ସବୁ ଛାଇ କରାହବ। ଏବେ ଗଛ ପଛ ଲଗେଇକି ପୁରା ବାଡ଼ି ସାରା ଭର୍ତ୍ତି କରିଦେବା ଆମେ। ଗେଲି, କାହାକୁ ଡାକୁଛ ବା? ଦେଖ, ଜିଜୁ ଆସି, ତୁମ ବାପା ଆସିଲେ।
ଗଛ ଲଗାଉଛି।
ବାପା, ନଷ୍ଟ ହେବ।
ଇସୁ, ସେଟା ଭାଙ୍ଗନି, ସେଟା ଫାଳ କରନି, ସେଠି ନେଇ ସେ ଅଜା ଲଗେଇଦେବେ, ସେଠି ଲଗଉଛନ୍ତି। ଆସ। ଆଣ ଆଣ, ନେଇକି ଆସ, ଚାଲ। ଗେଲି, ତୁମେ ନାଇଁ, ତୁମ ଚପଲ ନାହିଁ, ତୁମ ଚପଲ ନାହିଁ। ତୁମେ ସେଠି ଛିଡ଼ା ହେଇଥାଅ। କଣ୍ଟା ମାରିବ। ହୁଁ ବିୟୁଟି।
ଛୋଟ ଗଛ ଗୁଡ଼ା କଣ ନାହିଁ, ବଡ଼ ଗଛ।
ଛୋଟରୁ ଫଳ।
ଏଇ ଏତେ ବଡ଼ ହିଁ ଭଲ।
କ'ଣ ଧରିଛ ତୁମେ?
ସେ ପାଣି ନ ଦେଇକିନା ଏମିତି, ନହେଲେ ସିଧା ହିଁ ଗଛ ଗୁଡ଼ା ଥାଏ।
ଯା, ଚପଲ ନାହିଁ।
ରଖିଦେଇଛି ଏମିତି।
ଚପଲ ଧରିନ।
ଗଛଟା।
ଆଉ ଆଉ।
ମୁଁ ତ କହିଲି ଯୋଉ
ପତ୍ରରେ ଚାଲି ଚାଲି ଯାଉଛି।
ଏବେ ପାଣି ଦେଇଛି ପାଣି ଦେଇନି ବୋଲିକି ଏମିତି ଇଏ ହେଇଗଲା।
ଏଟା ବଞ୍ଚିଯିବ, ପାଣି ଟିକେ ଢାଳି ଦେଲେ ଇଏ ହେଇଯିବ ଯେ, ବଞ୍ଚିଯିବ।
ବୋତଲଟା।
ହେଇନି।
ମିଠା।
ଦିଦି ନେଇକି ଆସିଛନ୍ତି, ଦେଖନ୍ତୁ ମିଠା କେତେ ଭେରାଇଟିର। ଆଉ ଏ ପାହାଡ଼ ରସଗୋଲା ସେଠି ଖାଉଛି।
ବହୁତ ଟେଷ୍ଟି।
ଭଲ ଲାଗୁଛି। ଲଗା ହେଇଗଲା କଦଳୀ ଗଛ।
ସସ୍ ବି ଲଗେଇଥିବ, ହ୍ୱାଇଟ୍ ସସ୍ ମାରୁଥିଲା, ଦେଖିକିରି ଖାଅ।
ଝିଅ, ଆମର ପ୍ଲାଣ୍ଟେସନ ହଉଛି।
ବ୍ଲଗ। ଗଛ ଲଗା ହଉଛି ଆମର, ବୃକ୍ଷରୋପଣ, କଦଳୀ ଗଛ। ଖରା ହଉଛି ନା ଆଜି ଟିକେ। ଆଉ ଏ ଦେଖନ୍ତୁ, ପୁରା ପାହାଡ଼ ରସଗୋଲା, ପୁରା ରସ ଏକଦମ ପୁରା ଭର୍ତ୍ତି ହେଇଛି। ଆଉ ଏ ଦେଖନ୍ତୁ, ଟେଷ୍ଟି, ବଢ଼ିଆ ଲାଗୁଛି। କ'ଣ କରୁଛ ଏଠି ଇଶା? ହେଁ, ଚା ଚୁ।
ଲାଉ କାଟୁଛି।
ଲାଉ କ'ଣ ପାଇଁ କାଟୁଛୁ?
ଲାଉ ଚକୁଳି କରିବି।
ଲାଉ ଚକୁଳି, ୱାଓ। ଏ ଦେଖନ୍ତୁ, ଆଜି ଲାଉ ଚକୁଳି ହେଇଛି ଘରେ। ଏଠି ଲାଉକୁ ସବୁ କାଟୁଛନ୍ତି, ମସଲା ଦେଇକି ଏବେ କଷା ହବ, ତାପରେ ଏବେ ଲାଉ ଚକୁଳି ବନା ହବ।
ଚକୁଳିଟା ବନେଇଲେ ମୁଁ ଦେଖିବି।
ଆଉ ଏଠି ନଡ଼ିଆ ରଖିହେଇଛି।
ପୁରା ହବ।
ନଡ଼ିଆ କୁରିବି ମୁଁ ଏବେ। ଇସୁ, ତୁମେ ଏଠି କ'ଣ କରୁଛ? ଖେଳୁଛ। ଆଉ ଏଇଟା?
ଏଇଟା ଗେଲି ମାମାର।
ଇଏ ଦେଖନ୍ତୁ, ଗେଲି ମାମା ଇଶା ତାର ଖେଳନା ସବୁ ଏଠି।
ଦେଇର ଶାଶୁ ପଠେଇ ଦେଇଛନ୍ତି ମୋ ପାଇଁ ଶାଗ, ବୋଇତାଳୁ।
ଇଏ ଦେଖନ୍ତୁ।
ଶାଗ।
ଦିଦିଙ୍କ ଶାଶୁ ପଠେଇ ଦେଇଛନ୍ତି। ଇଏ ଦେଖନ୍ତୁ, ସୁନସୁନିଆ ପରେ ଶାଗଟା କେତେ ବଢ଼ିଆ ଦେଖାଯାଉଛି ନା? ୟା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ୱାଓ, ଏତେ ସାରା ମିଠା ରସଗୋଲା। ଆଉ ଏ
ଏଟା ରସଗୋଲା ନୁହେଁ, କ'ଣ କୁହନ୍ତି ଏଟାକୁ?
56 ଭୋଗ।
56 ଭୋଗ, ହଁ।
56 ଭୋଗଟା ଆଉ
କିଏ ପଚାରିବ ନା?
ରିନୁ, ଏଇ ଡବା ଭିତରେ କ'ଣ ଅଛି? ମିଠା ପ୍ୟାକେଟ ଭିତରେ?
ଡବା ଭିତରେ କହିବି। ଏ ଡବା ଭିତରେ ଅଛି, ଇଏ ଦେଖନ୍ତୁ, ଏଇଟା ହେଉଛି 56 ଭୋଗ। ଦେଖିବି ଆଉ ଏତେ ସାରା ଦେଖିଦିଅନ୍ତୁ। ବାପରେ, ମୁଁ ଟେକି ବି ପାରୁନି। ଇଏ ଦେଖନ୍ତୁ, କେତେ ସାରା ମିଠା ଅଛି। ଆଉ ଏଇ ମିଠାଟା ଆଣିଦେଇଛନ୍ତି ଦିଦିଙ୍କ ତାଙ୍କ ନଣନ୍ଦ, ତାଙ୍କର OPSC qualify ହେଇଛି, ତ ସେଥିପାଇଁ ସେ ଆଣିଦେଇଛନ୍ତି ଏଇ ମିଠା ସବୁ।
ଜଏନ୍ କରିସାରିଲାଣି ମେଡ଼ିକାଲ ଅଫିସର କହିଲେ।
OPSCର ହୋମିଓପାଥି ମେଡ଼ିକାଲ ଅଫିସର ତାଙ୍କର ଜଏନ୍ ବି କରିସାରିଲେଣି, ସେଥିପାଇଁ ସେଇ ଖୁସିରେ ମିଠା ଆଣିଦେଇଛନ୍ତି। ଆମେମାନେ ସବୁ ଗୋଟେ ଗୋଟେ ଖାଇବା। ଆଉ ଇଏ ଦେଖନ୍ତୁ, ହେଇଗଲାଣି ଲାଉ ଚକୁଳି, ଇଏ ମଟର ତରକାରୀ। କିସୁ, କ'ଣ ଖାଉଛ? ଲାଉ ଚକୁଳି, ମଟର ତରକାରୀ। ବିୟୁଟି।
ଜିଜୁକୁ ବି ଦେଖେଇଦେ।
ମିନୁ ଖାଉଛି। ଭଲ ଲାଗୁଛି? କେମିତି ଲାଗୁଛି?
ଝାକାସ୍।
ମଣ୍ଡା ପିଠା, ମଣ୍ଡା ପିଠାକୁ ଲାଉ ଚକୁଳିକୁ ମଟର ଆଳୁ ତରକାରୀ।
ଏବେ ଦେଖନ୍ତୁ, ରିନୁ ଖାଉଛି ମଟର ତରକାରୀ, ଲାଉ ଚକୁଳି।
ଗରମ ଗରମ ଲାଉ ଚକୁଳିକୁ ମଟର ଆଳୁ ତରକାରୀ।
ମଟର ଆଉ ତରକାରୀ।
ଏଠି ମଣ୍ଡା ପିଠା ଥୁଆ ହେଇଛି, ଗରମ ଗରମ ମଣ୍ଡା ପିଠା।
ଖାଇବୁ।